ଆଜିର ଶିକ୍ଷା ଦର୍ପଣର ଷଷ୍ଠ ଶ୍ରେଣୀର ବିଜ୍ଞାନ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ଶିକ୍ଷକ ରାନୁ ରୋଶନ ଦାସ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ପାଣି ପିଇବ ଛାଣି, ପଇସା ନେବ ଗଣି, ତୁମେ ଶୁଣିଛ? ହଁ, ଆଉ ଗୋଟିଏ କଥା ବି ଶୁଣିଥିବ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। କହିଲ, କ'ଣ ବୁଝିଲ? ଜଳର ପରିମାଣ ଯଦି ବଢ଼ିଯାଏ ତାହେଲେ ବନ୍ୟା ହୁଏ ଏବଂ ସୃଷ୍ଟିର କ୍ଷତି ହୋଇଥାଏ। ଆଉ ଜଳର ପରିମାଣ କମିଗଲେ କ'ଣ ହୁଏ? ଜଳର ପରିମାଣ କମିଗଲେ ମରୁଡ଼ି ବା ଦୁର୍ଭିକ୍ଷ ସୃଷ୍ଟି ହୁଏ। ଆମେ ଆଜି ଜଳ ବିଷୟରେ ପଢ଼ିବା, ଯାହାକି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଗୋଟିଏ ପ୍ରସଙ୍ଗ। ଯେଉଁ ଜଳକୁ ନେଇ ଆମ ଜୀବନର ପରିକଳ୍ପନା କରାଯାଏ, ସେହି ଜଳ ବିଷୟରେ ଆଜି ଆମେ ଜାଣିବା। ଏବେ ଗୋଟିଏ ଫଟୋ ଦେଖିବା। ଦେଖିପାରୁଛ ପିଲାମାନେ? କିଛି ଜଳର ଉତ୍ସର ଫଟୋ ମୁଁ ଦେଖେଇଛି। ଉତ୍ସ କ'ଣ କହିଲ? ହଁ, ଯେଉଁଥିରୁ ସୃଷ୍ଟି ହୋଇଥାଏ। ଦେଖ, ନଳକୂଅ। ଭୂତଳ ଗର୍ଭରେ କ'ଣ ଅଛି? ଭୂତଳ ଗର୍ଭରେ ପାଣି ଆଉ ବିଭିନ୍ନ ପ୍ରକାର ଖଣିଜ ଲବଣ ଏବଂ ଖଣିଜ ପଦାର୍ଥ ମଧ୍ୟ ରହିଛି। ସେଇ ପାଣିକୁ ଆମେ ବିଭିନ୍ନ ଉପାୟରେ ବାହାର କରୁଛେ। ତୁମେ ଦେଖିଥିବ ଟ୍ୟୁବୱେଲ୍ ଫଟୋ, ଭଲ ଭାବରେ ଲକ୍ଷ୍ୟ କର, ଲକ୍ଷ୍ୟ କର ପିଲାମାନେ। ଟ୍ୟୁବୱେଲ୍, ୱେଲ୍ ବା କୂଅ, ନଦୀ, ପୋଖରୀ, ଗାଡ଼ିଆ, ସମୁଦ୍ର, ଜଳପ୍ରପାତ, ଏସବୁ ଗୋଟିଏ ଗୋଟିଏ ଜଳର ଜ୍ୱଳନ୍ତ ଉତ୍ସ। ତୁମେ ତୁମ ପରିବେଶରେ ଏସବୁ ଦେଖିଛ ନା? ତୁମ ଗାଁରେ ତୁମେ ନିଶ୍ଚୟ ପୋଖରୀ ଥିବ। ହଁ, ପୋଖରୀ, କୂଅ, ନଳକୂପ ଏସବୁ ତୁମେ ଦେଖିଛ। ଆଉ ପୁରୀ ତୁମେ ଯାଇଛ? ପୁରୀରେ ସମୁଦ୍ର ଅଛି ଦେଖିଛ? ହଁ, ସମୁଦ୍ର ଗୋଟିଏ ଜଳର ଜ୍ୱଳନ୍ତ ଉତ୍ସ। ଆଉ ବର୍ଷା ଜଳ? ମନେ ରଖ ପିଲାମାନେ, ବର୍ଷା ଜଳରେ ଭିଟାମିନ୍ B12 ଥାଏ। ବର୍ଷା ଜଳ ମଧ୍ୟ ଜଳର ଗୋଟିଏ ଉତ୍ସ। ଆଉ ଥରେ ଲକ୍ଷ୍ୟ କର ଫଟୋଟିକୁ। ନଳକୂପ, କୂପ, ଗାଡ଼ିଆ, ନଦୀ, ସମୁଦ୍ର, ବର୍ଷା ଜଳ, ଜଳପ୍ରପାତ ଓ ପୋଖରୀ, ଏସବୁ ଗୋଟିଏ ଗୋଟିଏ ଜଳର ଉତ୍ସ। ତୁମେ ଖାତା ବାହାର କରି ଏ ଜଳର ଉତ୍ସ ଗୁଡ଼ିକର ନାମ ଲେଖ। ପିଲାମାନେ, ଜୀବନ ଓ ଜଳର ସମ୍ପର୍କ ନିବିଡ଼। ଜଳ ବିନା ଜୀବନକୁ ପରିକଳ୍ପନା କରିବା ଅସମ୍ଭବ। ଆମେ ପିଉଥିବା କ୍ଷୀର, ଆମ ଦେହରେ ଥିବା ରକ୍ତ ଏବଂ ଆମ ଶରୀରରୁ ବାହାରୁଥିବା ଝାଳ ଜଳର ମଧ୍ୟ ଉଦାହରଣ। ଆମ ଶରୀରରେ ପ୍ରାୟ 60 ଭାଗ ଜଳ ଥାଏ। ଏବେ ଆଉ ଗୋଟିଏ ଫଟୋ ଦେଖିବା। ମୁଁ କହୁଥିଲି ନା ଶରୀର ସହ ଜଳର ସମ୍ପର୍କ ରହିଛି ବୋଲି? ଦେଖ ପିଲାମାନେ, ଆମେ କିପରି ଜଳକୁ ଆମର ଦୈନନ୍ଦିନ ଦିନରେ ବ୍ୟବହାର କରୁଛେ। ତୁମେ ପିଇବା ପାଇଁ କ'ଣ ବ୍ୟବହାର କରୁଛ? ପାଣି ବା ଜଳ। ଆଚ୍ଛା, ଗାଧୋଇଲା ବେଳେ ସାୱାରରେ? ହଁ ପିଲାମାନେ, ତୁମେ ଗାଧୋଇଲା ବେଳେ ସାୱାରରେ ମଧ୍ୟ ଜଳ ବ୍ୟବହାର କରୁଛ। ଦାନ୍ତ ଘଷିବା ପାଇଁ? ହଁ, ଦାନ୍ତ ଘଷିବା ପାଇଁ ମଧ୍ୟ ଜଳ ବ୍ୟବହାର କରୁଛ। ଆଚ୍ଛା, ଦେଖିଲ ଗୋଟେ ଛୋଟ ଝିଅ କ'ଣ ଖାଉଛି? କ'ଣ ଖାଉଛି? ୱାଟରମେଲନ୍, ଜାଣିଛ? ଆଉ ୱାଟରମେଲନରେ କ'ଣ ଅଛି? ଜଳର ପରିମାଣ ଅଧିକ ରହିଛି। ଆଉ କେଉଁ କେଉଁ ଖାଦ୍ୟ ପଦାର୍ଥରେ ବା ଫଳରେ ବା ଭେଜିଟେବୁଲରେ ଜଳର ପରିମାଣ ଅଛି, ତୁମେ ତୁମ ଖାତାରେ ଲେଖିବ। ଏବେ ଆଉ ଗୋଟିଏ ଫଟୋ ଦେଖିବା। ଦୈନନ୍ଦିନ କାମରେ ଜଳର ଆବଶ୍ୟକତା। ତୁମେମାନେ ନିଜ ଖାତାରେ ବାହାର କରି ଲେଖ, ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଏ। ଆଗରୁ ତୁମେ ଜାଣିଛ, ପିଇବା ପାଇଁ, ଗାଧୋଇବା ପାଇଁ, ଦାନ୍ତ ଘଷିବା ପାଇଁ ଆମେ ଜଳ ବ୍ୟବହାର କରୁଥିଲେ। ଏବେ ଦେଖ, ବାସନ ମାଜିବା। ମା ଆମର ବାସନ ମାଜିଥାନ୍ତି ନା? ହଁ, ସେ ବାସନ ମାଜିବା ପାଇଁ ଜଳର ବ୍ୟବହାର ହୋଇଥାଏ। ଏହା ସହିତ ଲୁଗାପଟା ସଫା କରିବା ବେଳେ ଜଳର ବ୍ୟବହାର ହୋଇଥାଏ। ରୋଷେଇ ସମୟରେ ମଧ୍ୟ ଆମେ ଜଳର ବ୍ୟବହାର କରିଥାଉ। ଆଉ ଯେତେବେଳେ ଗଛରେ ପାଣି ଦେଇଥାଉ, ହଁ ପିଲାମାନେ, ଆମେ ଗଛରେ ପାଣି ଦେବା ପାଇଁ ବାସ୍ ପାଣି ବା ଜଳର ବ୍ୟବହାର କରିଥାଉ। ଏହି ଜଳର ସଂକେତ ହେଉଛି H2O।
ଯାହାକି ଦୁଇଟି ଉଦ୍ଜାନ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁକୁ ନେଇ ଗଠିତ। ଏବେ ଆଉ ଗୋଟିଏ ଫଟୋ ଦେଖିବା। ଆମେ ତ ଜାଣିଲେ ପାଣିକୁ ଆମେ କେଉଁ ଜାଗାରେ ବ୍ୟବହାର କରୁଛେ। ପିଇବା, ମୁହଁ ଧୋଇବା, ଦାନ୍ତ ଘଷିବା, ଗାଧୋଇବା, ରୋଷେଇ କରିବା, ବାସନ ମାଜିବା, ଲୁଗା ସଫା କରିବା ଆଉ ଘର ସଫା କରିବା, ଏସବୁ କାର୍ଯ୍ୟରେ ଆମେ ଜଳ ବା ପାଣିକୁ ବ୍ୟବହାର କରିଥାଉ। ଏବେ ତମେ ନିଜେ ଆବଶ୍ୟକ କରୁଥିବା ଜଳର ପରିମାଣକୁ ଲେଖିବ, ଲିଟରରେ ଲେଖିବ। ଆଚ୍ଛା, ତମେ ଗାଧୋଇବା ପାଇଁ କେତେ ବାଲ୍ଟି ପାଣି ବ୍ୟବହାର କର? ଅନୁମାନ କରି ତୁମେ ବାଲ୍ଟିର ପାଣିକୁ ଲିଟରରେ ଲେଖିବ ଆଉ ସମୁଦାୟ କେତେ ଲିଟର ହେଲା ତାର ଗୋଟିଏ ହିସାବ ରଖିବ। ମନେ ରଖ ପିଲାମାନେ, ଯଦି ଗୋଟିଏ ଛୋଟ ଫ୍ୟାମିଲି ହୋଇଥାଏ ବା ଛୋଟ ପରିବାର ହୋଇଥାଏ, ସେମାନେ ଗୋଟିଏ ଦିନକୁ 500 ଲିଟର ପାଣି ବ୍ୟବହାର କରିଥାନ୍ତି। ଏହି ହିସାବରେ ତୁମେ 30 ଦିନର ଗୋଟିଏ ତାଲିକା ପ୍ରସ୍ତୁତ କରିବ। ଦେଖ, କାର୍ଯ୍ୟ କ'ଣ କ'ଣ ଅଛି? ପିଇବା, ମୁହଁ ଧୋଇବା, ଦାନ୍ତ ଘଷିବା, ଶୌଚ ହେବା, ଗାଧୋଇବା, ରୋଷେଇ କରିବା, ବାସନ ଧୋଇବା, ଲୁଗା ସଫା କରିବା ଆଉ ଘର ସଫା କରିବା। ତୁମେ ନିଜେ ଆବଶ୍ୟକ କରୁଥିବା ଜଳର ପରିମାଣ ଲେଖିବ ଏବଂ ତୁମ ପରିବାରର ସମସ୍ତେ ଆବଶ୍ୟକ କରୁଥିବା ଜଳର ପରିମାଣ ଲିଟରରେ ଲେଖିବ। ଆଉ ଶେଷକୁ ବର୍ଷ ଶେଷରେ ତୁମର 365 ଦିନରେ ତୁମେ କେତେ ଲିଟର ଜଳ ଆବଶ୍ୟକ କରିଛ ଏବଂ ତୁମ ପରିବାର କେତେ ଲିଟର ଜଳ ଆବଶ୍ୟକ କରିଛନ୍ତି ବା ବ୍ୟବହାର କରିଛନ୍ତି, ତାହାର ମଧ୍ୟ ନୋଟ୍ ପ୍ରସ୍ତୁତ କରିବ। ଏବେ ଦେଖିବା ଆଉ ଗୋଟିଏ ଫଟୋ। ପ୍ରାଣୀମାନଙ୍କ ପାଇଁ ଜଳ ଆବଶ୍ୟକ। ଦେଖିପାରୁଛ କିଛି ପଶୁପକ୍ଷୀମାନଙ୍କର ଫଟୋ? କ'ଣ କରୁଛନ୍ତି ସେମାନେ? ପାଣି ପିଉଛନ୍ତି। ହଁ, ଜଳ ହିଁ ଜୀବନ, ତୁମେ ଜାଣିଛ। ସମସ୍ତଙ୍କ ପାଇଁ ଜଳ ଦରକାର। ଉଭୟ ପ୍ରାଣୀ ଓ ଉଦ୍ଭିଦ ସମସ୍ତଙ୍କ ପାଇଁ ଜଳର ଆବଶ୍ୟକ ରହିଛି। ଦେଖ, ମାଛ ତ ପାଣି ଭିତରେ ରହୁଛି। ହଁ, ମାଛ ପାଣି ଭିତରେ ରହୁଛି, ପାଣି ଭିତରେ ପହଁରୁଛି ଏବଂ ପାଣିରୁ ଅମ୍ଳଜାନ ଗ୍ୟାସ୍ ମଧ୍ୟ ନେଉଛି। ତୁମେ ଜାଣିଛ ପାଣିରେ କ'ଣ ଅଛି? ଅମ୍ଳଜାନ ଗ୍ୟାସ୍ ଅଛି। କ'ଣ ପାଇଁ କହିଲ? ପାଣିର ସଂକେତ କ'ଣ? ଜଳର ସଂକେତ କ'ଣ? H2O, ଉଦ୍ଜାନ ଅମ୍ଳଜାନ। ପାଣି ଭିତରେ ଅମ୍ଳଜାନ ଅଛି, ଆଉ ସେ ଅମ୍ଳଜାନକୁ କିଏ ନେଉଛି? ମାଛ ତା ଗାଲିସି ଦ୍ୱାରା ବ୍ୟବହାର କରୁଛି। କିନ୍ତୁ ଆମେ ବ୍ୟବହାର କରିପାରିବାନି। କ'ଣ ପାଇଁ? ଆମେ ବାୟୁମଣ୍ଡଳରୁ ଅମ୍ଳଜାନ ନେଉଛେ। ଦେଖ, ବାଘ କ'ଣ କରୁଛି? ତାକୁ ଶୋଷ ଲାଗିଲେ ମଧ୍ୟ ସେ ପାଣି ପିଉଛି। ପକ୍ଷୀଟି ମଧ୍ୟ ପାଣି ପିଉଛି। ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ଦେଖ ପାଣି ପିଉଛନ୍ତି। ଦେଖିପାରୁଛ? ଆଚ୍ଛା, କେଉଁ ପଶୁପକ୍ଷୀମାନେ ପାଣି ବ୍ୟବହାର କରୁଛନ୍ତି, ସେ ପଶୁପକ୍ଷୀମାନଙ୍କର ନାମ ତୁମ ଖାତାରେ ଲେଖିବ। ଏବେ ଦେଖିବା ଆଉ ଗୋଟିଏ ଫଟୋ। କ'ଣ ଲେଖା ହେଇଛି? ଉଦ୍ଭିଦ ପାଇଁ ଜଳର ଆବଶ୍ୟକତା। ତମେ ତ ଜାଣିଲ, ମଣିଷ, ପଶୁପକ୍ଷୀ ସମସ୍ତେ ଏହି ଜଳର ବ୍ୟବହାର କରିଥାନ୍ତି। ତେବେ କହିଲ, ଗଛ କେମିତି ପାଣିର ବ୍ୟବହାର କରେ? ଗଛ କ'ଣ ଗାଧୁଏ? ଗଛ କ'ଣ ପାଣି ପିଏ? କରେନି। ତାହେଲେ କେମିତି ସେ ବ୍ୟବହାର କରେ ଜଳ? ଆଚ୍ଛା, ଗଛ ଛୋଟରୁ ବଡ଼ ହୁଏ? ହଁ, ତମେ ଠିକ୍ କହିଛ, ଗଛ ଛୋଟରୁ ବଡ଼ ହୁଏ। ତାହେଲେ ଗଛର ମୁଖ୍ୟ ଖାଦ୍ୟ କ'ଣ କହିଲ? ଗଛର ମୁଖ୍ୟ ଖାଦ୍ୟ ହେଉଛି ଜଳ, ଖଣିଜ ଲବଣ ଓ ସୂର୍ଯ୍ୟ କିରଣ। ତମେ ସପ୍ତମ ଶ୍ରେଣୀରେ ପଢ଼ିବ ଗଛ କିପରି ଖାଦ୍ୟ ପ୍ରସ୍ତୁତ କରିଥାଏ। ମାଟି ତଳୁ ଚେର ସାହାଯ୍ୟରେ ଜଳ ଓ ଖଣିଜ ଲବଣ ଆଣିଥାଏ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇଥାଏ। ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଆମେ ଛାଡ଼ିଥାଉ, ସେଇ ଗ୍ୟାସ୍ ଗଛ ନେଇଥାଏ ଏବଂ ପତ୍ରରେ ଥିବା ସବୁଜ କଣିକା ମାଧ୍ୟମରେ ଗଛ ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁ ପତ୍ରକୁ ଗଛର ରୋଷେଇ ଘର ବୋଲି କୁହାଯାଏ, ଯାହାକି ତୁମେ ସପ୍ତମ ଶ୍ରେଣୀରେ ପଢ଼ିବ। ଏବଂ ସେଇ ପ୍ରତିକ୍ରିୟାର ନାଁ ହେଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ସେ ଏକ ପ୍ରତିକ୍ରିୟା ଏବଂ ପ୍ରକ୍ରିୟା ମଧ୍ୟ ହୋଇପାରେ। ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଗଛ କ'ଣ କରେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଆଉ ସେଥିପାଇଁ ତାକୁ ଜଳର ଆବଶ୍ୟକ ରହିଛି। ଦେଖ, ଚିତ୍ରଟିକୁ ଦେଖ ଭଲରେ। ଗୋଟିଏ ଚିତ୍ରରେ ଗୋଟିଏ ଲୋକ ଗଛ ଉପରେ ପାଣି ଛିଞ୍ଚନ କରୁଛି ଏବଂ ଅନ୍ୟ ଚିତ୍ରଟିରେ ଗଛ ମାଟି ତଳୁ ତା ଚେର ମାଧ୍ୟମରେ ଜଳ ଶୋଷଣ କରୁଛି। ଲକ୍ଷ୍ୟ କର ଭଲରେ। ତେଣୁ ଉଦ୍ଭିଦ ପାଇଁ ଜଳର ଆବଶ୍ୟକତା କାହିଁକି ତୁମେ ଜାଣିପାରିଲ? ଠିକ୍।
ଏହା ମଧ୍ୟ ତୁମ ଖାତାରେ ଲେଖିବ, ଉଦ୍ଭିଦ ପାଇଁ ଜଳର ଆବଶ୍ୟକତା କାହିଁକି ରହିଛି। ଏବେ ଆଉ ଗୋଟିଏ ଫଟୋ ଦେଖିବା, ମାଟିର ଜଳଧାରଣ କ୍ଷମତା। ଆଚ୍ଛା, ତୁମେ ତ ମାଟି ଦେଖିଥିବ, ବିଭିନ୍ନ ପ୍ରକାର ମାଟି ଦେଖିଥିବ, ବାଲିଆ ମାଟି, ଦୋରସା ମାଟି, ମଟାଳ ମାଟି। ଏବଂ ତୁମେ ଦେଖିଥିବ ପୋଖରୀ ଭିତରେ ଗୋଟେ ପଙ୍କ ଭଳି ମାଟି ରହିଥାଏ। ହଁ, ପଙ୍କୁଆ ମାଟି ତାକୁ କୁହନ୍ତି। ହେଲା, ସେ ମାଟିରେ କ'ଣ ଅଛି? ମାଟିରେ ତ ଜଳ ଅଛି, କିନ୍ତୁ କେଉଁ ମାଟିରେ ଅଧିକ ପରିମାଣର ଜଳ ଅଛି ଏବଂ କେଉଁ ମାଟିରେ କମ୍ ପରିମାଣର ଜଳ ଅଛି, ତୁମେ ଶିକ୍ଷକଙ୍କ ଉପସ୍ଥିତିରେ ମାଟିର ଜଳଧାରଣ କ୍ଷମତା ଉପରେ ପରୀକ୍ଷା କରିବ। ପ୍ରଥମେ ବିଭିନ୍ନ ପ୍ରକାର ମାଟି ସଂଗ୍ରହ କରିବ। ସେ ସଂଗ୍ରହ ମାଟିକୁ ନେଇ ଶିକ୍ଷକଙ୍କ ଉପସ୍ଥିତିରେ ମାଟିର ଜଳଧାରଣ କ୍ଷମତା ଜାଣିବା ପାଇଁ ଚେଷ୍ଟା କରିବ। ଏବେ ଆଉ ଗୋଟିଏ ଫଟୋ ଦେଖିବା। କ'ଣ ଦେଖୁଛ? ଚେର ଦ୍ୱାରା ଜଳ ଶୋଷଣ। ବର୍ତ୍ତମାନ ଆମେ ଉଦ୍ଭିଦ କଥା ଦେଖୁଛେ, ଆମେ ପ୍ରାଣୀମାନଙ୍କ କଥା ତ ଆଗରୁ ଜାଣିଥିଲେ। ଉଦ୍ଭିଦ କିପରି ଜଳ ଶୋଷଣ କରୁଛି, ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରୁଛି, ଉଦ୍ଭିଦ କିପରି ଛୋଟରୁ ବଡ଼ ହେଉଛି, ଏସବୁ ଆମେ ଦେଖିବା। ତାହେଲେ ଗଛର ମୁଖ୍ୟ ଅଙ୍ଗ କେଉଁଟି ଯାହାଦ୍ୱାରା ଜଳ ଶୋଷଣ ହୋଇଥାଏ? ଗଛର ମୁଖ୍ୟ ଅଙ୍ଗଟି ହେଲା ଚେର, ଯିଏକି ମାଟି ତଳୁ ଜଳ ଓ ଖଣିଜ ଲବଣ ଅତି ଆରାମରେ ତାର କାଣ୍ଡ, ପତ୍ର, ଫଳ, ଫୁଲ ପାଖରେ ପହଞ୍ଚାଇ ଦିଏ। ସେଇ ଜଳ ଓ ଖଣିଜ ଲବଣକୁ ଖାଇ ଗଛ ବଢ଼ିଥାଏ। ଦେଖ କିପରି ମାଟି ତଳୁ କେମିତି ଜଳ ଶୋଷଣ ହେଉଛି। ଆଉ ତୁମେ ତ ଜାଣିଛ ପତ୍ରରେ କ'ଣ ଅଛି? ସବୁଜ କଣା ଅଛି। ଦେଖିପାରୁଛ ତୁମେ ପ୍ରକୃତିର ସୃଷ୍ଟିକୁ? ଗଛ ଛୋଟରୁ ବଡ଼ ହେଉଛି, ଜଳ, ଖଣିଜ ଲବଣ ଓ ସୂର୍ଯ୍ୟକିରଣ ଖାଇ କିପରି ବଡ଼ ହେଉଛି ଦେଖ। ଲେଖିବ ଚେର ଦ୍ୱାରା କିପରି ଜଳ ଶୋଷଣ ହୁଏ, ଏ ବିଷୟରେ ତୁମେ ତୁମ ଖାତାରେ ଲେଖିବ। ଚେର ଦ୍ୱାରା ଜଳ ଶୋଷଣ କିପରି ହେଉଛି ଆମେ ଦେଖିଲେ। ଏବେ ଦେଖିବା ପତ୍ରରୁ ଜଳମୋଚନ କିପରି ହେଉଛି। ଦେଖିପାରୁଛ ଫଟୋଟିକୁ? ତା ପୂର୍ବରୁ ତୁମେ ଗୋଟେ ପରୀକ୍ଷା କରିବ। ଗୋଟିଏ କାଚ ଗ୍ଲାସ୍ ନେବ, ସେଥିରେ କିଛି ପାଣି ନେବ ଆଉ 2 ଟୋପା ଅଳତା ସେଥିରେ ପକାଇବ। କ'ଣ ଦେଖିବ? ପାଣିର ରଙ୍ଗ ଲାଲ ହେଇଯିବ। ଗୋଟିଏ ହରଗୌରା ଗଛ ଆଣି ତାର ଚେରକୁ ସେ ପାଣି ଭିତରେ ବୁଡ଼ାଇବ। କିଛି ସମୟ ପରେ ଦେଖିବ ଗଛର କାଣ୍ଡ, ପତ୍ର ଏସବୁ ଲାଲ ଦେଖାଯିବ। ଏହି ପରୀକ୍ଷାଟି ତୁମେ ଶିକ୍ଷକଙ୍କ ଉପସ୍ଥିତିରେ ବିଦ୍ୟାଳୟରେ କରିବ ଆଉ ଦେଖିବ ଚେର ଦ୍ୱାରା କିପରି ଜଳ ଶୋଷଣ ହେଉଛି। ବର୍ତ୍ତମାନ ତ ତୁମେ ଜାଣିଲ ଚେର ଦ୍ୱାରା ଜଳ ଶୋଷଣ। ଦେଖ ପତ୍ରରୁ ଜଳମୋଚନ କିପରି ହେଉଛି। ଦେଖ ଫଟୋଟିକୁ ଭଲ ଭାବରେ ଲକ୍ଷ୍ୟ କର। ଯେତେବେଳେ ଜଳ ଗଛର ପତ୍ର ମାଧ୍ୟମରେ ବାଷ୍ପ ହୋଇ ବାହାରିଥାଏ ତାହାକୁ ଜଳମୋଚନ ବା ଉତ୍ସ୍ୱେଦନ କୁହାଯାଏ। ଏହି ପରୀକ୍ଷାଟି ତୁମେ ଚାହିଁଲେ ମଧ୍ୟ କରିପାରିବ। ତୁମ ବାଡ଼ି ବଗିଚାରେ ଯେକୌଣସି ଗୋଟେ ଗଛର ପତ୍ର ବା କାଣ୍ଡରେ ଗୋଟେ ପଲିଥିନ୍ ବାନ୍ଧିଦେବ ଆଉ କିଛି ସମୟ ପରେ ଦେଖିବ ସେ ପଲିଥିନ୍ରେ କିଛି ଜଳ ଲାଗିଥିବ। ତାହେଲେ ଏଇ ଜଳ ଆସିଲା କେଉଁଠୁ କହିଲ? ପତ୍ରରୁ ବାହାରିଲା। ତୁମେ ଠିକ୍ କହିଛ, ପତ୍ରରୁ ହିଁ ଜଳ ବାହାରିଲା। ତେବେ କାହିଁକି ବାହାରିଲା? କାରଣ ଗଛର ଖାଦ୍ୟ ହିଁ ଜଳ। ଯେତେବେଳେ ଆମେ ଦେଖିଥାଉ ଚେର ଦ୍ୱାରା ଜଳ ଶୋଷଣ ହୋଇଥାଏ ଏବଂ ସୂର୍ଯ୍ୟ କିରଣ ମାଧ୍ୟମରେ, ସବୁଜ କଣା ମାଧ୍ୟମରେ କ'ଣ ହୋଇଥାଏ? ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଖାଦ୍ୟ ପ୍ରସ୍ତୁତ ହେବା ପରେ କିଛି ଜଳ ଜଳୀୟବାଷ୍ପ ଆକାରରେ ପତ୍ର ମାଧ୍ୟମରେ ବାହାରିଥାଏ। ତାହାକୁ ଆମେ ଉତ୍ସ୍ୱେଦନ ବା ଜଳମୋଚନ ବୋଲି କହିଥାଉ। ଦେଖ ଭଲ ଭାବରେ ଲକ୍ଷ୍ୟ କର ଚିତ୍ରଟିକୁ। ଆଉ ଏଇ ଜଳମୋଚନକୁ ବା ଉତ୍ସ୍ୱେଦନକୁ ଇଂରାଜୀରେ ଟ୍ରାନ୍ସପିରେସନ୍ କୁହାଯାଏ। ଏବେ ଆଉ ଗୋଟିଏ ଫଟୋ ଦେଖିବା। ଦେଖୁଛ? କ'ଣ ଦେଖୁଛ? ବନ୍ୟା। ଶୁଣିଛ? ଏ ଶବ୍ଦର ନାଁ ଶୁଣିଛ? ପିଲାଦିନେ ତୁମେ ରଚନାରେ ନଈ ବଢ଼ିର ଦୃଶ୍ୟ ଲେଖିଥିବ, ଲେଖିଛ ନା? କ'ଣ ହୁଏ ନଈ ବଢ଼ିରେ? ହଁ, ନଈ ବଢ଼ିରେ ବିଭିନ୍ନ ପ୍ରକାର ପଶୁପକ୍ଷୀ, ମଣିଷ ଏମାନେ ସବୁ ଭାସିଯାଆନ୍ତି। ଏସବୁ ଦୃଶ୍ୟ ତୁମେ ଦେଖିଛ। ଧନ ସମ୍ପତ୍ତି ନଷ୍ଟ ହୁଏ, ଏହା ମଧ୍ୟ ବି ଜାଣିଛ। ଆଉ ବନ୍ୟାରେ କ'ଣ କ'ଣ ହୁଏ ନିଜେ ଚିନ୍ତା କରି ତୁମ ଖାତାରେ ଲେଖ। ଦେଖ କେତେ ଭୟାନକ ଦୃଶ୍ୟ, ଭଲ ଭାବରେ ଲକ୍ଷ୍ୟ କର। ଆଉ ତୁମେ କ'ଣ ଅନୁଭବ କରୁଛ ସେ ଅନୁଭବକୁ ନେଇ ତୁମେ ବନ୍ୟା ବିଷୟରେ ଗୋଟିଏ ରଚନା ଲେଖିବ।
ଏବେ ଆଉ ଗୋଟିଏ ଫଟୋ ଦେଖିବା। ମରୁଡ଼ି। ଆମ ଦେଶର ନାମ ଭାରତ ଏବଂ ରାଜ୍ୟର ନାମ ଓଡ଼ିଶା ଏବଂ ଆମେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥାଉ। ସେହି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ବନ୍ୟା ଓ ମରୁଡ଼ି ଅନ୍ୟତମ। ଏବେ ଦେଖ, ମରୁଡ଼ିରେ କ'ଣ ହୁଏ ତୁମେ ଭଲ ଭାବରେ ଜାଣିଥିବ। ଫଟୋ ଦେଖି ତୁମେ କ'ଣ ଜାଣୁଛ ସେ ବିଷୟରେ ତୁମେ କିଛି ଲେଖିବ। ଏବେ ଆଉ ଗୋଟିଏ ଫଟୋ ଦେଖିବା। ଜଳ ସଂରକ୍ଷଣ। ଦେଖ, ଫଟୋଟିକୁ ଭଲ ଭାବରେ ଲକ୍ଷ୍ୟ କର। ଗୋଟିଏ ଫଟୋରେ ସୋପାନ ପ୍ରଣାଳୀରେ ଜଳ ସଂରକ୍ଷଣ ହେଉଛି। ଦେଖ, ଆମେ ବିଭିନ୍ନ ୱାଟର କନଜରଭେସନ୍ ଟେକ୍ନିକ୍କୁ ଦେଖୁଛେ। ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଆମେ କ'ଣ କରୁଛେ? ଜଳକୁ ସଂରକ୍ଷଣ କରୁଛେ। ଦେଖ, ଏହା ଆମେ କେତେବେଳେ ବ୍ୟବହାର କରିଥାଉ? ଚାଷ କାର୍ଯ୍ୟରେ ହିଁ ବ୍ୟବହାର କରିଥାଉ। ସୋପାନ ପ୍ରଣାଳୀରେ କୃଷି କାର୍ଯ୍ୟ କଲେ ଜଳର ବ୍ୟବହାର କମ୍ ହୋଇଥାଏ ଏବଂ ଜଳ ସଂରକ୍ଷଣ ହୋଇ ରହିଥାଏ। ଆଉ ଗୋଟିଏ ଫଟୋ ଦେଖିଲ। ଦେଖ, ଛାତ ଉପରେ ବର୍ଷା ଜଳକୁ ସଂଗ୍ରହ କରି ରଖାଯାଉଛି ଏବଂ ସେହି ଜଳ ଗୋଟିଏ ଟାଙ୍କି ଭିତରେ ପୁଣି ସଂଗ୍ରହ କରାଯାଉଛି। ଦେଖ ଭଲ ଭାବରେ। ତମମାନେ ମଧ୍ୟ ତୁମ ଘରେ ଏମିତି କରିପାରିବ, କାରଣ ବର୍ଷା ଜଳରେ ଆମେ ଜାଣିଛେ ବର୍ଷା ଜଳ ଆମ ପାଇଁ ଜରୁରୀ। ବର୍ଷା ଜଳ ହିଁ ବିଶୁଦ୍ଧ ଜଳ, ଆଉ ବର୍ଷା ଜଳରେ ଭିଟାମିନ୍ B12 ଥାଏ। ତୃତୀୟ ଫଟୋଟି ଦେଖିଲ। ଏହାକୁ ଡ୍ରିଫ୍ଟ ଇରିଗେସନ୍ କୁହନ୍ତି। ଓଡ଼ିଆରେ ସିଞ୍ଚନ ପ୍ରଣାଳୀରେ କୃଷି କାର୍ଯ୍ୟ ହୋଇଥାଏ। ଦେଖ, ପାଣି ବହୁତ କମ୍ ସରୁଛି ନା ଏଠି? ସିଞ୍ଚନ ପ୍ରଣାଳୀରେ କୃଷି କାର୍ଯ୍ୟ କରିବା ଦ୍ୱାରା ଜଳର ବ୍ୟବହାର କମିଯାଏ ଏବଂ ଜଳ ସଂରକ୍ଷଣ ହୋଇ ରହିଯାଏ। ଏପରି ଆଉ କ'ଣ କ'ଣ ହୋଇପାରେ ତୁମେ ମଧ୍ୟ ଲେଖିବ। ଏବେ ଦେଖିଲ ଆଉ ଗୋଟିଏ ଫଟୋ। ମୁଁ ପୁଣି ଆଉ ଥରେ କହୁଛି, ବର୍ଷା ଜଳ ଅମଳ କିପରି କରାଯାଏ। ବର୍ତ୍ତମାନ ସହରଗୁଡ଼ିକରେ ଏହି ବର୍ଷା ଜଳ ଅମଳ ପ୍ରକଳ୍ପ ଚାଲିଛି। ସରକାରଙ୍କ ସହାୟତାରେ ବର୍ଷା ଜଳକୁ ସଂଗ୍ରହ କରାଯାଉଛି ଏବଂ ସେହି ସଂଗୃହୀତ ଜଳକୁ ମାଟି ତଳକୁ ଛଡ଼ାଯାଉଛି। ତୁମେ ଜାଣିଛ, ଧୀରେ ଧୀରେ ଜଳର ପତନ କମି କମି ଯାଉଛି। ତେଣୁ ଏହି ଜଳର ପତନ ବୃଦ୍ଧି କରିବା ପାଇଁ ଏହା ଗୋଟିଏ ବହୁତ ବଢ଼ିଆ ଉପାୟ। ଛାତ ଉପରେ ଥିବା ପାଣିକୁ ଆମେ ତଳକୁ ଛାଡ଼ିବା ବା ମାଟି ତଳକୁ ଛାଡ଼ିବା ହେଲେ କ'ଣ ହେବ କହିଲ? ଜଳପତନ ବଢ଼ିଯିବ। ତେଣୁ ମନେ ରଖ ପିଲାମାନେ, ଜଳକୁ ଅଯଥା ଅଧିକ ବ୍ୟବହାର କରିବା ନାହିଁ, ତାକୁ କେବେ ନଷ୍ଟ କରିବା ନାହିଁ। ବ୍ୟବହାର ନ କରିବା ବେଳେ ଆମ ପାଣି ଟ୍ୟାପ୍କୁ ସବୁବେଳେ କ'ଣ କରିବା? ବନ୍ଦ କରି ରଖିବା। ଜଳ ଉତ୍ସ ଗୁଡ଼ିକୁ ପ୍ରଦୂଷଣ କମାଇବା ପାଇଁ ଯତ୍ନ ନେବା। ପୋଖରୀ, ନଦୀ, ସମୁଦ୍ର ଏହାକୁ ଆମେ ପ୍ରଦୂଷଣ କରିବା ନାହିଁ। ଯଦି ପ୍ରଦୂଷିତ କରିବା ଆମର ହିଁ କ୍ଷତି ହେବ। ଆଉ ମନେ ରଖ, ଏଇ ବର୍ଷା ଜଳକୁ ଗ୍ରାମ ଓ ସହରରେ ଛୋଟ ଛୋଟ ଜଳଭଣ୍ଡାରରେ ସାଇତି ରଖିବା। ଏହା ସହିତ ବଡ଼ ବଡ଼ ସହରରେ ଛାତରେ ପଡ଼ୁଥିବା ବର୍ଷା ଜଳ ଅମଳ କରିବା, ଅର୍ଥାତ୍ ଏହାକୁ ବୋହିଯିବାକୁ ନ ଦେଇ ଗର୍ତ୍ତ ଖନନ କରି ସେଥିରେ ସଂଗ୍ରହ କରିବା, ଯାହାଫଳରେ ଆମର କ'ଣ ଘଟିବ? ଜଳପତନ ବୃଦ୍ଧି ପାଇବ। ତୁମେମାନେ ନିଜ ଖାତାରେ ଲେଖିବ ବର୍ଷା ଜଳ ଅମଳ କିପରି କରିବା, ଆଉ ଏହାକୁ ନେଇ ଗୋଟେ ପ୍ରୋଜେକ୍ଟ କରିବ। ଆଉ କିପରି ଆମେ ବର୍ଷା ଜଳ ଅମଳ କରିବା ତାକୁ ନେଇ ତୁମେ ବିଭିନ୍ନ ଉପାୟରେ ବା ଉପାୟ ଲେଖିବ। ଆଉ କ'ଣ ଶିଖିଲ କହିଲ? ପୁଣି ଆଉ ଥରେ ଆମେ ରିଭିଜନ କରିବା। ନିଜେ କୁହ, ଜଳ ବିନା ପ୍ରାଣୀ ଓ ଉଦ୍ଭିଦ ବଞ୍ଚିବା ସମ୍ଭବ ନୁହେଁ। ଜଳର କେତେ ଉତ୍ସ କ'ଣ କ'ଣ? ନଳକୂପ, କୂପ, ପୋଖରୀ, ଝରଣା, ସମୁଦ୍ର, ଜଳପ୍ରପାତ, ହ୍ରଦ, ଏସବୁ ଜଳର ଗୋଟିଏ ଗୋଟିଏ ଜ୍ୱଳନ୍ତ ଉତ୍ସ। ଆଉ କ'ଣ ଜାଣିଛ? ବନ୍ୟା ଓ ମରୁଡ଼ି କିପରି ହୁଏ ତାହା ମଧ୍ୟ ଜାଣିଲ। ଜଳର ଆବଶ୍ୟକତା ବଢ଼ି ଚାଲିଛି, ତେଣୁ ଆମେ କ'ଣ କରିବାକୁ ପଡ଼ିବ? ଜଳକୁ ସଂଗ୍ରହ କରିବାକୁ ପଡ଼ିବ, ଜଳର ସଦ୍ବ୍ୟବହାର କରିବାକୁ ପଡ଼ିବ। ତୁମକୁ ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରିବି। ଅଧିକ ବୃଷ୍ଟି ହେଲେ କ'ଣ ହୁଏ? ବନ୍ୟା ହୁଏ? ଆଚ୍ଛା, ତେବେ କହିଲ ଅନାବୃଷ୍ଟି କାହିଁକି ହୁଏ? କ'ଣ ଭାବୁଛ? ମରୁଡ଼ି। ଠିକ୍, ମରୁଡ଼ି। ଅନାବୃଷ୍ଟି ଯୋଗୁଁ ହିଁ କ'ଣ ହୋଇଥାଏ? ମରୁଡ଼ି ସୃଷ୍ଟି ହୋଇଥାଏ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ।
ଜଳ ବହୁଳ ହେଲେ କ'ଣ ହୁଏ? ବନ୍ୟା ହୁଏ। ଜଳ କମିଗଲେ କ'ଣ ହୁଏ? ମରୁଡ଼ି ହୁଏ। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ପୃଥିବୀ ପୃଷ୍ଠର 2/3 ଜଳ ରହିଥିଲେ ମଧ୍ୟ ଜଳ ସଂରକ୍ଷଣର ଆବଶ୍ୟକତା ଅଛି କାହିଁକି? ଚିନ୍ତା କରି ଲେଖିବ। ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହିତ ସମ୍ପର୍କିତ ଶବ୍ଦ ଲେଖିବ। ଅଧିକ ବୃଷ୍ଟି ବନ୍ୟା, ଅନାବୃଷ୍ଟି ନିଜେ ଲେଖିବ। ପୋଖରୀ ମଧୁର ଜଳ, ସମୁଦ୍ର ହଁ ଲୁଣି ଜଳ, ଠିକ୍ କହିଛ। ଜଳ ଶୋଷଣ ଚେର, ଜଳମୋଚନ ପତ୍ର, ଗୁଡ୍। ଜଳଚର ପ୍ରାଣୀ ମାଛ, ଜଳଜ ଉଦ୍ଭିଦ ଲେଖିବ। ଏବେ କହିଲ, ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟି ପରିମାଣ କମିଯାଉଛି ବୋଲି କାହିଁକି କୁହାଯାଉଛି? ନିଜ ଖାତାରେ ଲେଖିବ। ଜଙ୍ଗଲ କାଟିବା ଦ୍ୱାରା ବର୍ଷା କାହିଁକି କମିଯାଏ? କି କି ପଦକ୍ଷେପ ନେଲେ ମରୁଡ଼ିର ସମ୍ଭାବନା କମିଯିବ? ଚିନ୍ତା କରିବ। ଆମେ କିପରି ଜଳକୁ ସଂଗ୍ରହ କରି ଜଳକୁ ବ୍ୟବହାର କରି କ'ଣ କରିବା, ଏ ମରୁଡ଼ିକୁ ଆମ ରାଜ୍ୟରୁ ବା ଦେଶରୁ ହଟେଇବା। ଜଳର ଅପବ୍ୟୟ କମାଇବା ପାଇଁ ତିନୋଟି ଉପାୟ ଲେଖ। ଗୋଟିଏ ଉପାୟ ମୋତେ କହିଲ, କୃଷି କ୍ଷେତ୍ରରେ ଆମେ କିପରି ଜଳ ବ୍ୟବହାର କରିବା? ସିଞ୍ଚନ ପ୍ରଣାଳୀରେ, ଠିକ୍ କହିଛ। ଆଚ୍ଛା, ତୁମ ପାଇଁ କିଛି କାମ ଅଛି। ତୁମ ଅଞ୍ଚଳରେ ଥିବା ଜଳର ଉତ୍ସ ଗୁଡ଼ିକର ନାମ ଲେଖିବ। ସେଗୁଡ଼ିକ ଗ୍ରୀଷ୍ମ ଋତୁରେ କିପରି ଜଳ ରହିବ ତାହାର ଏକ ପ୍ରକଳ୍ପ ପ୍ରସ୍ତୁତ କରିବ। ନିଜ ଖାତାରେ ବା ନିଜ ପ୍ରୋଜେକ୍ଟ ଖାତାରେ ଗୋଟେ ପ୍ରକଳ୍ପ ତିଆରି କରିବ, କିପରି ଗ୍ରୀଷ୍ମ ଋତୁରେ ସେ ଭିତରେ ଜଳ ରହିବ। ଗ୍ରୀଷ୍ମ ଋତୁରେ ଶୁଖିଯାଉଛି ନା ପାଣି? ହଁ, ଗ୍ରୀଷ୍ମ ଋତୁରେ ସେଥିରେ କିପରି ଜଳ ସଂରକ୍ଷଣ ହେଇ ରହିବ ସେ ବିଷୟରେ ଗୋଟିଏ ପ୍ରକଳ୍ପ ପ୍ରସ୍ତୁତ କରିବ, ନିଜ ମନରୁ କରିବ। ଆଉ ଗୋଟିଏ କଥା ମନେ ରଖ ପିଲାମାନେ, ବିଶ୍ୱ ଜଳ ଦିବସ ମାର୍ଚ୍ଚ 22 ତାରିଖରେ ହୋଇଥାଏ ଏବଂ ବିଶ୍ୱ ଖାଦ୍ୟ ଦିବସ 16 ଅକ୍ଟୋବର ତାରିଖରେ ହୋଇଥାଏ ଏବଂ ବିଶ୍ୱ ପୃଥିବୀ ଦିବସ ଅପ୍ରେଲ 22 ତାରିଖରେ ପାଳନ କରାଯାଏ। ଭଲ ଭାବରେ ମନେ ରଖ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଜଳ ଦିବସ ମାର୍ଚ୍ଚ 22 ତାରିଖରେ ପାଳନ କରାଯାଏ। ତୁମ ପାଇଁ ପ୍ରଶ୍ନର କାର୍ଯ୍ୟକ୍ରମ ସବୁ ଲେଖିବ, ଘରେ ପାଇଁ ପ୍ରକଳ୍ପ କାର୍ଯ୍ୟ କରିବ ଏବଂ ବିଶ୍ୱ ଜଳ ଦିବସ କେବେ ହୁଏ ତାହା ମଧ୍ୟ ମନେ ରଖିବ। ତେବେ ଆଜି ଆମେ କ'ଣ ଦେଖିଲେ କହିଲ? ହଁ, ଜଳ ଆମ ଜୀବନ ପାଇଁ କାହିଁକି ଜରୁରୀ, ଏହା ସହିତ ଚେର ଦ୍ୱାରା ଜଳ ଶୋଷଣ, ଜଳମୋଚନ, ଉତ୍ସ୍ୱେଦନ ଏବଂ ଜଳର ସଂରକ୍ଷଣ, ଏସବୁ ବିଷୟରେ ଆମେ ଆଜି ଭଲ ଭାବେ ଆଲୋଚନା କଲେ। ତୁମେମାନେ ତୁମ ବିଦ୍ୟାଳୟର ଶିକ୍ଷକଙ୍କ ଉପସ୍ଥିତିରେ ଏସବୁ ବିଷୟରେ ଆଉ ଅଧିକ ଆଲୋଚନା କରିବ। ଜଳର ଜ୍ୱଳନ୍ତ ଉତ୍ସ ଗୁଡ଼ିକର ଉଦାହରଣ ତୁମ ଖାତାରେ ଲେଖିବ ଏବଂ ଭବିଷ୍ୟତରେ ଜଳ ସଙ୍କଟ କିପରି ନ ଦେଖାଯିବ ସେଥିପାଇଁ କିଛି ପ୍ରକଳ୍ପ କାର୍ଯ୍ୟ କରିବ। ତେବେ ଆଜି ଆମେ ରହିବା, ଧନ୍ୟବାଦ।